ସାରା ରାଜ୍ୟରେ ବ୍ୟାପିଛି ନକଲି ସାର୍ଟିଫିକେଟ୍ର ରାକେଟ୍। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା, କନ୍ଧମାଳ, ଢେଙ୍କାନାଳରୁ ମିଳିଲା ପ୍ରମାଣ। ଜାଲ ସାର୍ଟିଫିକେଟ୍ ଦେଇ ଡାକ ବିଭାଗର ଚାକିରି ପାଇଁ ଆବେଦନ କରିଥିଲେ ଆଶାୟୀ। ଉତ୍ତରପ୍ରଦେଶରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଚେର। ବିଧାନସଭାରେ ବର୍ଷିଲେ ବିରୋଧୀ। ସୋସିଆଲ ମିଡିଆରେ ବିଜେଡିର ନୂଆ କ୍ୟାମ୍ପେନ୍। ଜୟ ଜଗନ୍ନାଥ ସ୍ଲୋଗାନ ଦେଇ ଅଭିଯାନ ଚଳାଇଛନ୍ତି ବିଜେଡି ନେତା। ବିଜେପି କହିଲା, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ରତ୍ନ ଭଣ୍ଡାରରେ ରତ୍ନ ଅଛି ତ ବୋଲି ପ୍ରଶ୍ନ କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସରକାରୀ ବାସଭବନ ଛାଡ଼ିବାକୁ ରାଜି ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ବଢ଼ିଲା ଚର୍ଚ୍ଚା, କେଉଁଠି ରହିବେ ରାହୁଲ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜରିପକା ଘରକୁ ନେଇ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପଡ଼ା ବିଧାୟକ। ବିଧାନସଭାରେ ଭଙ୍ଗା ଘରର ଫଟୋ ଦେଖାଇ ପ୍ରଶାସନ ଦୃଷ୍ଟି ଦେବାକୁ କଲେ ଅପିଲ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବାସଭବନ। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଲ୍ଡର ହାତରୁ ଯିବ ପରିଚାଳନା ଦାୟିତ୍ୱ। ଫ୍ରି ହୋଲ୍ଡ, ଲିଜ୍ ହୋଲ୍ଡ ଉପରେ ଲାଗୁ ହେବ ଆଇନ। ବିଧାନସଭାରେ ବିଲ୍କୁ ଆଗତ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ପରିବାର ଲୋକ ଆଣିଲେ ରାଗିଂ ଅଭିଯୋଗ। କହିଲେ, କ୍ୟାମ୍ପସ ସିଲେକ୍ସନରେ ଭଲ ଚାକିରି ପାଇଥିବାରୁ ଅସହିଷ୍ଣୁ ହୋଇପଡ଼ିଥିଲେ ସହପାଠୀ। ଜାଲ ସାର୍ଟିଫିକେଟ୍ ଜାଲରେ ଓଡ଼ିଶା। ସାରା ରାଜ୍ୟରେ ବ୍ୟାପିଛି ଜାଲ ସାର୍ଟିଫିକେଟ୍ ରାକେଟ୍। ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି ଆବେଦନ କରିବାର ପ୍ରମାଣ ବିଭିନ୍ନ ଜିଲ୍ଲାରୁ ମିଳିଛି। ଏହାକୁ ନେଇ ବଲାଙ୍ଗୀର, କେନ୍ଦ୍ରାପଡ଼ା, ଫୁଲବାଣୀ ଏବଂ ଢେଙ୍କାନାଳରେ ଅଭିଯୋଗ ହୋଇଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ବି ହଙ୍ଗାମା ଦେଖିବାକୁ ମିଳିଛି। ଏହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ନକଲି ସାର୍ଟିଫିକେଟ୍ ରାକେଟ୍ ଦ୍ୱାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହୋଇଛି ବୋଲି ବିରୋଧୀ ବିଧାୟକ ଦାବି କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟାପିଛି ଜାଲ ସାର୍ଟିଫିକେଟ୍ ରାକେଟ୍। ବଲାଙ୍ଗୀରରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି ଚେର। ଜାଲ ସାର୍ଟିଫିକେଟ୍ ରାକେଟ୍ ସାରା ଓଡ଼ିଶାରେ ବ୍ୟାପିଛି। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ଫୁଲବାଣୀରୁ ଆସିଛି ଜାଲ ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିବାର ପ୍ରମାଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ନକଲି ମାଟ୍ରିକ ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି ପାଇଁ ଜଣେ ପ୍ରାର୍ଥୀ ଆବେଦନ କରିଥିବା ଜଣାପଡ଼ିବା ପରେ ଆବେଦନକାରୀଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ସେହିପରି ଫୁଲବାଣୀରେ ଜାଲ ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି ପାଇଁ 6 ଜଣ ଆବେଦନକାରୀ ଆବେଦନ କରିଥିବା ସାମ୍ନାକୁ ଆସିବା ପରେ ସେମାନଙ୍କ ବିରୋଧରେ ଥାନାରେ ଫୁଲବାଣୀ ଡାକମଣ୍ଡଳ ତରଫରୁ ଏତଲା ଦିଆଯାଇଛି। ଢେଙ୍କାନାଳରୁ ମଧ୍ୟ ଆସିଛି ସମାନ ଅଭିଯୋଗ।
ଏଇ 26 ତାରିଖ ଭିତରେ 57 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଆସିଥିଲେ। ସେଥିରୁ ଆମେ ଯାହା ଦେଖିଲୁ, 5 ଜଣ ଆହ୍ଲାବାଦ ମାଧ୍ୟମିକ ଶିକ୍ଷା ପରିଷଦର ଦେଇଛନ୍ତି ସାର୍ଟିଫିକେଟ୍, ଯେଉଁଥିରେ ଆମର ସନ୍ଦେହ ହେଲା, କାହିଁକିନା ସେମାନେ ସବୁ 98, 99% ପ୍ରାୟ ମାର୍କ ରଖିଛନ୍ତି, କିନ୍ତୁ ମ୍ୟାଟ୍ରିକ୍ ପଢ଼ିଲା ପରେ ଆଉ କେହି ଫର୍ଦର ଷ୍ଟଡ଼ି କରିନାହାନ୍ତି। ସେଥିରୁ ଗୋଟେ ଆମର ଡାଉଟ୍ ହେଲା। ତାପରେ ଆହ୍ଲାବାଦରେ ଯେତେବେଳେ ଓଡ଼ିଆ ପଢ଼ୁଛନ୍ତି ଦେଖିଲୁ, ସେଇଟା ବି ଗୋଟେ ଡାଉଟ୍ ହେଲା।
ଫୁଲବାଣୀ ଡାକମଣ୍ଡଳ ଅଧିକାରୀଙ୍କ ସୂଚନା ଅନୁସାରେ ପ୍ରାର୍ଥୀମାନଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ 6 ଜଣଙ୍କ ପ୍ରମାଣପତ୍ର ଜାଲ ଥିବା ଜଣାପଡ଼ିଥିଲା। ସେଥିରୁ 5 ଜଣଙ୍କର ଆହ୍ଲାବାଦ ବୋର୍ଡର ସାର୍ଟିଫିକେଟ୍ ହୋଇଥିବା ବେଳେ ଜଣଙ୍କର ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ରହିଛି। ସେହିପରି ଭଦ୍ରକ ଜିଲ୍ଲା ଲୁଣିଆ ଗାଁର ଅନିତା ଜେନା ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଁ କେନ୍ଦ୍ରାପଡ଼ାରେ ଆବେଦନ କରିଥିଲେ। କିନ୍ତୁ ସେ ଦେଇଥିବା ମାର୍କସିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ୟୁପିର ଏକ ବୋର୍ଡରୁ ପାସ୍ କରିଥିଲେ ବି ସାହିତ୍ୟରେ 100ରୁ 99 ରଖିଛନ୍ତି। ଏ ହେଉଛି ସେହି ନକଲି ପ୍ରମାଣପତ୍ର।
ଗ୍ରାମୀଣ ଡାକ ସେବକ, ସହକାରୀ ପୋଷ୍ଟମାଷ୍ଟର ଏବଂ ଶାଖା ପୋଷ୍ଟମାଷ୍ଟର ପାଇଁ ସମଗ୍ର ଭାରତବର୍ଷରେ 40,000 ପଦବୀ ବାହାରିଥିଲା। ସେଥିରୁ ଓଡ଼ିଶାରେ 1382ଟି ପୋଷ୍ଟ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ 1380 ଜଣଙ୍କୁ ମେରିଟ୍ ଆଧାରରେ ଚୟନ କରାଯାଇଥିଲା।
ମେରିଟ୍ରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ବେଳେ ବଲାଙ୍ଗୀରରେ ନକଲି ବୋଲି ଜଣାପଡ଼ିଥିଲା। ଅଧିକାଂଶ ସାର୍ଟିଫିକେଟ୍ରେ ପିଲାମାନଙ୍କ ମାର୍କ 100ରୁ 99 ରହିବା ଓ ଉତ୍ତରପ୍ରଦେଶ ବୋର୍ଡର ଅଧିକାଂଶ ହୋଇଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ତାପରେ ପଚରାଉଚରାରୁ ସାମ୍ନାକୁ ଆସିଥିଲା ନକଲି ସାର୍ଟିଫିକେଟ୍ର ପୁରା କାହାଣୀ। ସ୍ଥାନୀୟ ଅଞ୍ଚଳରେ କୋଚିଂ ସେଣ୍ଟର ଚଳାଇଥିବା ମନୋଜ ମିଶ୍ର ମାଟ୍ରିକଠାରୁ ଆରମ୍ଭ କରି ଡାକ୍ତରୀ, ଇଞ୍ଜିନିୟରିଂ ସବୁ ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲେ। ମାଟ୍ରିକଠାରୁ ଆରମ୍ଭ କରି ଡାକ୍ତରୀ, ଇଞ୍ଜିନିୟରିଂ ସବୁ ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲେ। ତାପରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ।
ସାର୍, କେବଳ ଏଇଟା ଓଡ଼ିଶାରେ ୟୁଜ୍ ହେଉଥିଲା ନା ଓଡ଼ିଶା ବାହାରେ ବି ମଧ୍ୟ ୟୁଜ୍ ହେଉଥିଲା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନୋଜ ମିଶ୍ରା ଅଛି, ସେ ଓଡ଼ିଶାର ଲୋକଙ୍କୁ ଥ୍ରୁ ମିଡଲ ମ୍ୟାନ୍ ସପ୍ଲାଏ କରୁଥିଲା। କିନ୍ତୁ ୟାର ଲିଙ୍କ ଯେଉଁ ଅଲଗା ଅଲଗା ୟୁନିଭର୍ସିଟିର କିଛି ଲୋକ ଅଛନ୍ତି, ସେମାନେ ତାକୁ ହେଲ୍ପ କରୁଥିଲେ ସେ ସାର୍ଟିଫିକେଟ୍ ଜେନେରେଟ୍ କରିବା ପାଇଁ। ସବସିକ୍ୱେଣ୍ଟ ତାର ଭେରିଫିକେସନ୍ ଯେଉଁ ମେନ୍ ଅଛି, ସାର୍ଟିଫିକେଟ୍ ଜେନେରେଟ୍ କରିବା is not difficult, but ତାର ଯେଉଁ ଭେରିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାଉଛି ନା କୌଣସି ଡିପାର୍ଟମେଣ୍ଟ ତରଫରୁ ଯାଉଛି, ତାକୁ ଯେଉଁ ରିପ୍ଲାଏ ଆସିବାଟା is most important. ସେ ରିପ୍ଲାଏ ବି ସେ ମନୋଜ ମିଶ୍ରା କରୁଥିଲେ।
ଗିରଫ ହୋଇ ଜେଲ୍ ଯାଇଥିବା ଜାଲ ସାର୍ଟିଫିକେଟ୍ ରାକେଟର ଚେର ବଲାଙ୍ଗୀରରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ଏ ଥିଲେ ତାର ମାଷ୍ଟର ମାଇଣ୍ଡ। ପୋଲିସ ଚଢ଼ାଉ ପରେ ଜବତ କରିଛି ପ୍ରାୟ 41ଟି ଶିକ୍ଷାନୁଷ୍ଠାନର ପ୍ରାୟ 1000ରୁ ଅଧିକ ଜାଲ ସାର୍ଟିଫିକେଟ୍। କୁହାଯାଉଛି, ଏହି ରାକେଟ ସାରା ଓଡ଼ିଶାକୁ ବ୍ୟାପିଥିଲା। ଏହି ପ୍ରସଙ୍ଗ ଉଠାଇ ବିଧାନସଭାରେ ବର୍ଷିଛନ୍ତି ବିରୋଧୀ।
ଅନୁଷ୍ଠାନ ଆଉ କୋଉ କୋଉ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯୋଉ ଯୋଉ ଜାଗାରେ ସାର୍ଟିଫିକେଟ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି, ପ୍ରାଇଭେଟ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ ଚେକ୍ ହେବା ଦରକାର। ଯେଉଁମାନେ ଫେକ୍ ସାର୍ଟିଫିକେଟ ନେଇକରି ଯାଇଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରିବାର ଦରକାର।
ସେଠାରେ ଏସ୍ପି ନିଜେ ସ୍ୱୀକାର କରିଛନ୍ତି ଯେ ବହୁ ଦିନରୁ ସେଠି ଚାଲିଥିଲା ଏ ର୍ୟାକେଟ୍। ତ ଯେତେ ଦିନ ଧରିକି ବହୁତ ଦିନ ଯଦି ର୍ୟାକେଟ୍ ଚାଲିଥିଲା, ସେ ସାର୍ଟିଫିକେଟ୍ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ। ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, କାହାକୁ ବି ସ୍ପେୟାର କରନ୍ତି ନାହିଁ। ତେଣୁ ଯିଏ ବି ଯୋଉଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଭାବେ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
ପୋଲିସର କହିବା ଅନୁସାରେ ଏହି ରାକେଟ 7ରୁ 8 ବର୍ଷ ହେଲାଣି ଚାଲିଥିଲା। ଯଦି ଏହା ସତ ହୋଇଥାଏ, ତାହେଲେ ଜାଲ ସାର୍ଟିଫିକେଟ୍ ଦେଇ ଅନେକ ଚାକିରି କରିଥାଇପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ ମେଧାବୀ ଯୁବକ ଯୁବତୀ ଚାକିରିରୁ ବଞ୍ଚିତ ହୋଇଥାଇପାରନ୍ତି। ତେଣୁ ତଦନ୍ତ ହେବା ଅତି ଜରୁରୀ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, ଫୁଲବାଣୀରୁ ସୁଜିତ ବେହେରା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମସ୍ୟା ଯେପରି ରାହୁଲ ଗାନ୍ଧୀଙ୍କ ପିଛା ଛାଡୁନି। ପ୍ରଥମେ ମୋଦି ସରନେମ୍ ମାମଲାରେ ଜେଲ୍ ଦଣ୍ଡାଦେଶ ଏବଂ ଏହାକୁ ନେଇ ସାଂସଦ ପଦ ହରାଇବା ପରେ ପୁଣି ଆଉ ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି ରାହୁଲ। ବୀର ସାବରକରଙ୍କୁ ନେଇ ଏକ ବିବାଦୀୟ ବୟାନ ଦେବା ପରେ ରାହୁଲଙ୍କୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଶିବସେନା ସମେତ ଅନେକ ହିନ୍ଦୁ ଗୋଷ୍ଠୀ। ସେପଟେ ସାଂସଦ ପଦ ହରାଇବା ପରେ ସରକାରୀ ବାସଭବନ ଖାଲି କରିବାକୁ ରାଜି ହୋଇଛନ୍ତି ରାହୁଲ ଗାନ୍ଧୀ।
ଯେଉଁ ତତ୍ପରତାରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା, ଯେଉଁ ଢଙ୍ଗରେ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ହୋଇଥିଲା, ସେହି ସମାନ ଢଙ୍ଗରେ ତତ୍ପରତା ଦେଖାଇ ସରକାରୀ ବଙ୍ଗଳା ଛାଡ଼ିବାକୁ ରାଜି ହୋଇଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟର ଉପସଚିବଙ୍କୁ ଚିଠି କରି ରାହୁଲ ଲେଖିଛନ୍ତି, ଲୋକଙ୍କ ଜନାଦେଶ ବଳରେ ଚାରିଥର ଲୋକସଭାର ସଦସ୍ୟ ହୋଇଛି। ମୋର ଅଧିକାରକୁ ପକ୍ଷଭୂତ ନ କରି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଆଦେଶକୁ ପାଳନ କରିବି ଆଉ ନୋଟିସରେ କୁହାଯାଇଥିବା ସବୁ ପଦକ୍ଷେପ ଗ୍ରହଣ କରିବି। ଅର୍ଥାତ୍ ସଫା ସଫା ବଙ୍ଗଳା ଛାଡ଼ିବାକୁ ସହମତି ଦେଖାଇଛନ୍ତି ରାହୁଲ ଗାନ୍ଧୀ। ସରକାରୀ ବଙ୍ଗଳାକୁ ରାହୁଲ ଗାନ୍ଧୀଙ୍କ ଠୋକର। ବଙ୍ଗଳା ଖାଲି କରିବା ନୋଟିସର ଦେଲେ ଜବାବ। ରାହୁଲ ଗାନ୍ଧୀ ବଙ୍ଗଳା ଛାଡ଼ିବାକୁ ରାଜି ହୋଇଥିବା ବେଳେ ଏବେ ସେ କେଉଁଠି ରହିବେ ତାକୁ ନେଇ ଚର୍ଚ୍ଚା ହୋଇଛି। ଆଉ ଠିକ୍ ଏତିକି ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଯଦି ରାହୁଲ ଗାନ୍ଧୀ ବଙ୍ଗଳା ଖାଲି କରନ୍ତି ତେବେ ନିଜ ମା ସୋନିଆ ଗାନ୍ଧୀଙ୍କ ସହ ରହିପାରିବେ, ନଚେତ୍ ମୋ ପାଖରେ ଆସି ମଧ୍ୟ ରହିପାରିବେ।
ये देखो, अब वो लोग पूरी कोशिश करेंगे उनको कमजोर करने के लिए, लेकिन घर खाली करे तो वो अपने माता के घर में जाके रहेंगे या कहीं हमारे पास आएंगे, हम खाली करके देंगे।
ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକି ଠିଆ ହୋଇଛି। ଏହି ବିବାଦ ପଛରେ ରହିଛି ରାହୁଲ ଗାନ୍ଧୀଙ୍କ ଏହି ବୟାନ।
मेरा नाम सावरकर नहीं है, मेरा नाम गांधी है। गांधी किसी से माफी नहीं मांगता।
ରାହୁଲ ଗାନ୍ଧୀଙ୍କର ଏହି ବୟାନକୁ ନେଇ ଅଡୁଆରେ ପଡ଼ିଛନ୍ତି ରାହୁଲ ଗାନ୍ଧୀ। ଏହି ବୟାନକୁ ନେଇ କେବଳ ବିଜେପି ନୁହେଁ, ବରଂ ସାବରକରଙ୍କର ବଂଶଧର ଭାବରେ ଆପତ୍ତି ଉଠାଇଛନ୍ତି। ଯଦି ରାହୁଲ ଗାନ୍ଧୀ ମନ୍ତବ୍ୟକୁ ଫେରାଇ ନ ନିଅନ୍ତି ତେବେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବୀର ସାବରକରଙ୍କ ନାତି।
राहुल गांधी हर बार जब अपमान करते हैं तो हमने उस पर कानूनी कार्रवाई की है।
बीच में महाराष्ट्र में उन्होंने जो स्टेटमेंट किया था, उसके अगेंस्ट पुलिस केस भी मैंने की है। 5 साल पहले मैंने भोईवाड़ा कोर्ट में केस किए फौजदारी और उसके ऊपर कोर्ट ने डायरेक्शन दिए पुलिस को कि उनको नोटिस दी जाए। तो और अभी जाके मैं वापस कार्रवाई करूंगा ही।
ଏପଟେ ସଭ୍ୟପଦ ରଦ୍ଦ ପ୍ରସଙ୍ଗରେ ରାହୁଲଙ୍କୁ ସମର୍ଥନ ଦେଉଥିବା ଶିବସେନାର ଉଦ୍ଧବ ଗୋଷ୍ଠୀ ଏହି ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି। ଉଦ୍ଧବ ଠାକରେ ଏବଂ ସଞ୍ଜୟ ରାଉତ ଏହି ମନ୍ତବ୍ୟକୁ ବିରୋଧ କରିବା ସହ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସହ ମେଣ୍ଟ ଭାଙ୍ଗିବାକୁ ଚେତାବନୀ ଦେଇଛନ୍ତି।
वीर सावरकर के बारे में हमेशा हमारे दिल में एक श्रद्धा की भावना रही है, तो बार बार उनका इस प्रकार से उल्लेख करना कि माफी मांगिए, माफी मांगिए, ये गलत है। और इसलिए हम जो बैठक बुलाई थी खड़गे साहब ने, हम नहीं जा सके क्योंकि हमारी एक भावना थी। और डेफिनेटली हम ये मानते हैं कि वीर सावरकर जी का अपमान नहीं होना चाहिए।
ଏସବୁ ଭିତରେ ରାହୁଲଙ୍କ ଲୋକସଭା ସଦସ୍ୟତା ଯିବା ପରେ ଆମେରିକା ରଖିଛି ପ୍ରତିକ୍ରିୟା। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଆଇନ ଓ ନ୍ୟାୟିକ ସ୍ୱାଧୀନତାର ସମ୍ମାନ ଯେକୌଣସି ଗଣତନ୍ତ୍ରର ମୂଳ ଆଧାର। ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ବାକ୍ ସ୍ୱାଧୀନତା ଜରୁରୀ। ଆମେରିକା ଭାରତ ସରକାର ସହ ଯୋଗାଯୋଗରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ବହିଷ୍କାର ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଏହି ପ୍ରତିକ୍ରିୟା ରଖିଥିଲେ ବେଦାନ୍ତ ପଟେଲ। Bureau report, Kanak news.
ରାଜନୀତିରେ ଜୟ ଜଗନ୍ନାଥ ନାରା, ଶଙ୍ଖ ମୋର ଗର୍ବ ପରେ ବିଜେଡି ଏବେ ଜୟ ଜଗନ୍ନାଥ ସ୍ଲୋଗାନକୁ ନେଇ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିଛି। ବିଜେଡିର ସମସ୍ତ ନେତା କର୍ମୀ ନିଜ ନିଜ ସୋସିଆଲ ମିଡିଆରେ ଜୟ ଜଗନ୍ନାଥ କହି ଭିଡିଓ ପୋଷ୍ଟ କରୁଛନ୍ତି। ଶାସକ ଦଳର ଏହି ଅଭିଯାନକୁ ନେଇ ବିରୋଧୀ ଦଳ କହିଛି, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ସେପଟେ ରାଜ୍ୟ ସରକାରକୁ କଟାକ୍ଷ କରିଛି କଂଗ୍ରେସ। ମହାପ୍ରଭୁଙ୍କ କଥା କହୁଛି ବିଜେଡି, ହେଲେ ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ଜୟ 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 ଜଗନ୍ନାଥ।
ରାଜନୀତିରେ ଜୟ ଜଗନ୍ନାଥ ନାରା, ସୋସିଆଲ ମିଡିଆରେ ବିଜେଡିର କ୍ୟାମ୍ପେନ୍। ବିଜେପି କହିଲା ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଭାରତୀୟ ଜନତା ପାର୍ଟି ଜୟ ଜଗନ୍ନାଥ ବି କହୁଛି ଆଉ ଜୟ ଶ୍ରୀରାମ ବି କହୁଛି।
ଏହି ନାରାବାଜି ହିଁ ପ୍ରମାଣିତ କରିଦେଉଛି ରାଜନୀତିରେ ସ୍ଲୋଗାନର କେତେ ଗୁରୁତ୍ୱ। ଶାସକ ବିଜେଡି ଦଳ ଏବେ ସୋସିଆଲ ମିଡିଆରେ ଏକ ନୂଆ ଅଭିଯାନ ଆରମ୍ଭ କରିଛି, ଯେଉଁ ଅଭିଯାନର ନାଁ ରଖାଯାଇଛି ହ୍ୟାଶଟ୍ୟାଗ ଜୟ ଜଗନ୍ନାଥ, ଯେଉଁଥିରେ ଶାସକ ବିଜେଡି ଦଳର ନେତା ଏବଂ ନିର୍ବାଚିତ ବିଧାୟକ, ମନ୍ତ୍ରୀ ସୋସିଆଲ ମିଡିଆରେ ଜୟ ଜଗନ୍ନାଥର ସ୍ଲୋଗାନ ଦେଉଛନ୍ତି। ଶଙ୍ଖ ମୋର ଗର୍ବ କ୍ୟାମ୍ପେନ୍ର ଠିକ୍ ପରେ ପରେ ଆସିଛି ଜୟ ଜଗନ୍ନାଥ ସ୍ଲୋଗାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ବିଜେଡିର ଏହି ଅଭିଯାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କହିଛନ୍ତି, ଜୟ ଜଗନ୍ନାଥ ଆମର, ଜୟ ଶ୍ରୀରାମ ବି ଆମର। ପୂର୍ବତନ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କିନ୍ତୁ ବିଜେଡିକୁ ସମାଲୋଚନା କରିଛନ୍ତି। ପ୍ରଶ୍ନ କରିଛନ୍ତି, ଶଙ୍ଖ ମୋର ଗର୍ବ ନାରା କୁଆଡ଼େ ଗଲା? ଏସବୁ ଭିତରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇ କହିଛନ୍ତି, ବିଜେଡି ମହାପ୍ରଭୁଙ୍କ କଥା କହୁଛି, କିନ୍ତୁ ରତ୍ନଭଣ୍ଡାରରେ ରତ୍ନ ଅଛି ତ? ବିରୋଧୀଙ୍କ ଏହି ପ୍ରଶ୍ନର ଉତ୍ତର ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଜୟ ଜଗନ୍ନାଥ ବି କହୁଛି ଆଉ ଜୟ ଶ୍ରୀରାମ ବି କହୁଛି, ଉଭୟ କହୁଛି। କିନ୍ତୁ ଏମାନେ ଶଙ୍ଖରେ ରହିଯାଇଛନ୍ତି। ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ।
ପ୍ରଥମେ ଶଙ୍ଖ ମୋର ଗର୍ବ, ଏ କଥା ବିଜୁ ଜନତା ଦଳର ସମସ୍ତ ନେତା ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଗାଇଲେ। ଏବଂ ଯେତେବେଳେ ଚାରିଆଡ଼େ ସମାଲୋଚନା ହେଲା, ବୋଧେ ମୋତେ ଲାଗୁଛି ତା ପରବର୍ତ୍ତୀ ସମୟରେ ଓଡ଼ିଶାର ଲୋକଙ୍କର ସମାଲୋଚନାକୁ ଦେଖିକି ବୋଧେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୁଣି ଜୟ ଜଗନ୍ନାଥର ସ୍ଲୋଗାନ ଦେବା ଏମାନେ ଆରମ୍ଭ କରିଛନ୍ତି।
ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଏତେ ସମ୍ମାନ ଦେଖାଉଛନ୍ତି, ରତ୍ନଭଣ୍ଡାର ବିଷୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ସେ ଭଣ୍ଡାର ଖୋଲାଯାଇ ପାରୁନାହିଁ? ତା ଭିତରେ ରତ୍ନ ଅଛି କି ନାହିଁ, କି ଚୋରି ହେଇଯାଇଛି? ସେଠି ଯେଉଁ ଚାବିର ଗୋଟେ ପ୍ରହସନ ହେଲା ଯେ ସେଇଟା ଡୁପ୍ଲିକେଟ୍ ଚାବି କି ପ୍ରକୃତ ଚାବି, ସେ ବିଷୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ରହିଛନ୍ତି। ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର।
ଜୟ ଜଗନ୍ନାଥକୁ ଯେଉଁମାନେ କଟାକ୍ଷ କରୁଛନ୍ତି, ସେ ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା କେବଳ ନୁହନ୍ତି, ଜଗତର ନାଥ ଯିଏ, ଏବଂ ବିଶେଷ କରି ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଆ ଲୋକଙ୍କ ରୀତିନୀତି ସାଙ୍ଗରେ ଯିଏ ଯୋଡ଼ା ହେଇଛନ୍ତି ତାଙ୍କୁ କଟାକ୍ଷ କରିବା ହେଉଛି ସମଗ୍ର ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚିତିକୁ ନିନ୍ଦା କରିବା।
ରାଜନୀତିର ଏହି ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, ବିଜେଡିକୁ ଅଚାନକ କାହିଁକି ମନେ ପଡ଼ିଲା ଜୟ ଜଗନ୍ନାଥ ନାରା? ଜୟ ଜଗନ୍ନାଥ ନାରା ଭିତରେ ରହିଛି କି କୌଣସି ରାଜନୀତି? ବଡ଼ କଥା ହେଉଛି, ଆସନ୍ତା ବର୍ଷ ଅଯୋଧ୍ୟାର ରାମ ମନ୍ଦିରର ପ୍ରତିଷ୍ଠା ହେବ, ଆଉ ଏହି ପ୍ରତିଷ୍ଠାକୁ ବିଜେପି କ୍ୟାମ୍ପେନ୍ ମୋଡ୍ରେ ସାରା ଦେଶରେ ଜୟ ଶ୍ରୀରାମ ନାରା ଦେଇ ପ୍ରଚାର କରିପାରେ। ଆଉ ଠିକ୍ ଏହା ପୂର୍ବରୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସେହି ସମାନ ଢଙ୍ଗରେ ବିଜେଡି ଜୟ ଜଗନ୍ନାଥ ନାରା ନେଇ ଅଭିଯାନ ଆରମ୍ଭ କରିଦେଇଛି। ଏସବୁ ବାହାରେ ରାଜନୀତିରେ ଭାବପ୍ରବଣତାର ଏକ ବଡ଼ ଭୂମିକା ରହିଛି, ଯାହାକୁ ନିଜ ନିଜ ଢଙ୍ଗରେ ମୋଡ଼ି ଦେବା ପାଇଁ ଉଦ୍ୟମ କରୁଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ବିନୟ ଓ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପୁଣି ବିବାଦରେ ପ୍ରଯୋଜକ ଅକ୍ଷୟ ପରିଜା। ନିଜ ପ୍ରଯୋଜନା ସଂସ୍ଥା ଅଧୀନରେ ପ୍ରଦର୍ଶିତ ହେଉଥିବା ଧାରାବାହିକର କଳାକାରକୁ 2 ମାସ ହେବ ପାଉଣା ଦେଇନଥିବା ଅଭିଯୋଗ ହୋଇଛି। ଫଳରେ କାଟେଣୀସ୍ଥିତ ସୁଟିଂ ସେଟ୍ ବାହାରେ ପହଞ୍ଚି କଳାକାରମାନେ ଜୋରଦାର ହଙ୍ଗାମା କରିଛନ୍ତି। ସେପଟେ ଏହା ଏକ ମାମୁଲି ଘଟଣା, ଅଯଥାରେ ଏହାକୁ ଟଣାଯାଉଛି ବୋଲି କହିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା।
ସୁଟିଂ ସେଟ୍ରେ ହଙ୍ଗାମା, ପୁଣି ବିବାଦରେ ଫିଲ୍ମ ପ୍ରଯୋଜକ। ପ୍ରଯୋଜନା ସଂସ୍ଥା ବାହାରେ ଟେଲି କଳାକାର କରୁଛନ୍ତି ହଙ୍ଗାମା। ଆଉ ଏହି ହଙ୍ଗାମା ହେଉଛି ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ। ଭୁବନେଶ୍ୱର କଣ୍ଟାବାଡ଼ରେ ସୁଟିଂ ସେଟ୍ ବାହାରେ କଳାକାରମାନେ ହଙ୍ଗାମା କରିଛନ୍ତି। କଳାକାରଙ୍କ ଅଭିଯୋଗ ହେଲା, ଅଭିନୟ ପାଇଁ ଚୁକ୍ତି କରି ଅକ୍ଷୟ ପରିଜା 2 ମାସ ଧରି ପାଉଣା ଦେଇନାହାନ୍ତି। ସିନେମା ସମେତ ଏକାଧିକ ଓଡ଼ିଆ ଧାରାବାହିକର ପ୍ରଯୋଜନା କରୁଛନ୍ତି ଜଣାଶୁଣା ପ୍ରଯୋଜକ ଅକ୍ଷୟ ପରିଜା। କିନ୍ତୁ କିଛି ଧାରାବାହିକର କଳାକାର ଓ ଟେକ୍ନିସିଆନଙ୍କୁ ଟଙ୍କା ଦେଇନଥିବାରୁ କଣ୍ଟାବାଡ଼ରେ ଥିବା ଅକ୍ଷୟ ପରିଜା ଷ୍ଟୁଡିଓ ବାହାରେ ପହଞ୍ଚି ହଙ୍ଗାମା କରିଛନ୍ତି କଳାକାର ଓ ଟେକ୍ନିସିଆନ। କୁହାଯାଉଛି, କିଛି ଲୋକଙ୍କ ସହ କଳାକାରଙ୍କ ଯୁକ୍ତିତର୍କ ହୋଇଥିଲା।
ଆମେ ତ ପରିଶ୍ରମ କରିଛୁ, ରାତି ନିଦ୍ରା ହେଇଛୁ, କାମ କରିଛୁ, ଖଟିଛୁ, ଆମେ ଆମ ପାରିଶ୍ରମିକ ମାଗିବାକୁ ଆସିଛୁ। ଆମେ ତ ତାଙ୍କୁ କହୁନୁ କି ଆମକୁ ଏକ୍ସଟ୍ରା ମନି କିଛି ଦିଅନ୍ତୁ। ଆମେ ପରିଶ୍ରମ କରିଛୁ, ପଇସା ନେବାକୁ ଆସିଛୁ। ସେ ଆମକୁ ଯେମିତି ଟ୍ରିଟ୍ କଲେ, ଯେମିତି ଆମେ କୁକୁର, ଆମେ ତାଙ୍କ ପାଖକୁ ଆସିଛୁ, ଯେମିତି ତାଙ୍କୁ ଆମେ ହାରାସ କରୁଛୁ। କିନ୍ତୁ ଆମେ କେତେ ଟେନସନ, କେତେ ହାରାସରେ ମରୁଛୁ, ସେଇଟା ଆମେ ହିଁ ଜାଣିଛୁ।
ଥରେ ଫେଲୁର ହେଇଥିଲେ ଚଳିଥାନ୍ତା, ଦିଥର ଫେଲୁର ହେଲେ ଚଳିଥାନ୍ତା। ଏଇଟା ଥାର୍ଡ ଫୋର୍ଥ ଟାଇମ୍ ଫେଲୁର ହେଇଛି। ଆମକୁ ଖାଲି ଠକର ଡେଫିନେସନଟା କ'ଣ? ଠକ ମାନେ କ'ଣ? ଯିଏ ବାରମ୍ବାର ମିଛ କହେ। ଆମେ ବାରମ୍ବାର ତାଙ୍କ ପାଖକୁ ଯାଇଛୁ, ସିଏ ବାରମ୍ବାର ଆମକୁ ମାନେ ଡେଟ୍ ଉପରେ ଡେଟ୍ ଦେଇଛନ୍ତି। ସେଇଟା ହେଉଛି ଠକ। ସେମାନେ ଆମକୁ ଠକିଛନ୍ତି।
ଚୁକ୍ତି ଅନୁସାରେ ମିଳୁନାହିଁ ଟଙ୍କା, ଅଭିଯୋଗକୁ ଖଣ୍ଡନ କଲେ ଅକ୍ଷୟ ପରିଜା। କଳାକାରଙ୍କ କହିବା କଥା ହେଲା, ଚୁକ୍ତି ଅନୁସାରେ ପ୍ରଯୋଜକ ଅକ୍ଷୟ ପରିଜା ପାଉଣା ଦେବା କଥା, କିନ୍ତୁ ନଭେମ୍ବର ମାସରୁ ଟଙ୍କା ମିଳିନାହିଁ। ଆଉ ପ୍ରଯୋଜକ ଧରାଛୁଆଁ ଦେଉନଥିବା ଅଭିଯୋଗ ଆଣିଛନ୍ତି କଳାକାର। ଯଦି ପଇସା ନ ମିଳେ ତାହେଲେ ଥାନାର ଆଶ୍ରୟ ନେବେ ବୋଲି କଳାକାର ଚେତାବନୀ ଦେଇଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ସେ କହିଛନ୍ତି, ପାଉଣା ଦେବାରେ 48 ଘଣ୍ଟା ବିଳମ୍ବ ହୋଇଛି। 6 ମାସର ପେମେଣ୍ଟ ହୋଇଛି। ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣରୁ ବନ୍ଦ ହୋଇଯାଇଥିବାରୁ ଏଭଳି ସମସ୍ୟା ହୋଇଛି। ଖୁବ୍ ଶୀଘ୍ର ପାଉଣା ଦିଆଯିବ।
ଆକାଉଣ୍ଟଟା ଲାଷ୍ଟ 72 ଘଣ୍ଟା ଧରି କୌଣସି ପ୍ରକାର ଏକ ହିଚ୍ ପାଇଁ ବନ୍ଦ ହେଇଯାଇଥିଲା। ସେଇଟା ଦିନ 11:30 ବେଳେ ଖୋଲିଲା ଏବଂ ସାଙ୍ଗେ ସାଙ୍ଗେ ଆମ ଏଣ୍ଟାୟାର ଟିମ୍ କାମ ଚାଲିଛି। I am sure 4ଟାରୁ 4:30 ଭିତରେ ସବୁ ପେମେଣ୍ଟ ହେଇଯିବ। ମୁଁ ଆହୁରି ମଧ୍ୟ କ୍ଲାରିଫାଏ ଦେବାକୁ ଚାହେଁ, ମୋର କୋଟି କୋଟି ଟଙ୍କାର ପେମେଣ୍ଟ ଚ୍ୟାନେଲରୁ ଆସିବାର ଅଛି। ଯେହେତୁ ସେ ପେମେଣ୍ଟଟା ଚ୍ୟାନେଲରୁ ଆସିବା ଡିଲେ ହେଇଥିଲା, ମୁଁ ସବୁ ଆର୍ଟିଷ୍ଟ ମାନଙ୍କୁ ସମସ୍ତଙ୍କୁ କହିଛି, ଯେବେ ପଇସା ଆସିବ ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ପୂର୍ବରୁ ଅକ୍ଷୟ ପରିଜା ବିଭିନ୍ନ କାରଣ ପାଇଁ ବିବାଦରେ ରହିଆସୁଛନ୍ତି। ଏବେ ପାଉଣା ନ ମିଳିବା ନେଇ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବହେଳିତ ଅବସ୍ଥାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଘର। ବରପୁତ୍ରଙ୍କୁ ଏଭଳି ଅସମ୍ମାନ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସରକାର ବିଭିନ୍ନ ମଠ, ମନ୍ଦିର, ପୀଠର ପୁନରୁଦ୍ଧାର କରୁଛନ୍ତି, ହେଲେ ଆମ ରାଜ୍ୟର ଗୌରବଙ୍କୁ ଭୁଲିଯାଉଥିବା କହି ଅସନ୍ତୋଷ ଜାହିର କରିଛନ୍ତି ଖଣ୍ଡପଡ଼ା ବିଧାୟକ।
ଓଡ଼ିଶା ମାଟିରେ ବରପୁତ୍ରଙ୍କୁ ଅସମ୍ମାନ। ଜରାଜୀର୍ଣ୍ଣ ଅବସ୍ଥାରେ ନବକୃଷ୍ଣ ଚୌଧୁରୀଙ୍କ ଘର। ଦେଖନ୍ତୁ ଏ ଦୃଶ୍ୟକୁ। ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶାର ଗର୍ବ ଗୌରବ ଆଉ ଅସ୍ମିତାର ପରିଚୟ ନବକୃଷ୍ଣ ଚୌଧୁରୀଙ୍କ ଆଶ୍ରମ। ଚାଳ ଛପର ଉପରେ ପଡ଼ିଛି ଜରିପାଲ। ଘର ବାହାରେ ଏକ ଚୌକି ଉପରେ ରହିଛି ନବକୃଷ୍ଣ ଚୌଧୁରୀଙ୍କ ଫଟୋ। ଆଉ କୁଟିଆ ଘରର ଚାରିପଟେ ଅନାବନା ଝାଟି ବଣ ଘେରି ରହିଛି। ଏଭଳି ଅବହେଳିତ ଅବସ୍ଥାରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କ ଘର। ଆଉ ଏ ଦୃଶ୍ୟରୁ ପୁରା ଜଳଜଳ ହେଇ ଦିଶୁଛି କିପରି ସରକାର ଭୁଲି ଯାଇଛନ୍ତି ଓଡ଼ିଶାର ଏହି ବରପୁତ୍ରଙ୍କୁ।
ଅବହେଳିତ ଅର୍ଥାତ୍ ଆମର ଆର୍ଥିକ ସମ୍ବଳ ନାହିଁ ଏତେ ଯେ ଆମେ ତାକୁ କିଛି ସଂରକ୍ଷଣ ପାଇଁ ତାର କିଛି କରିପାରିବୁ। ସେ ଯେମିତି ଭାବରେ ରହୁଥିଲେ ସେମିତି ରହିଛି। ଯେହେତୁ ଆଜିକାଲି ନଡ଼ା ଆଉ ଛପର କରିବା ଲୋକର ଅଭାବ, ନଡ଼ାର ମଧ୍ୟ ଭଲ ନଡ଼ାର ଅଭାବ, ଆଉ ଛପର ବି ପ୍ରାୟ କରି ଜାଣୁନାହାନ୍ତି, ଫଳରେ ସେ 2-3 ମାସ ଭିତରେ ହିଁ ଖରାପ ହେଇଯାଉଛି ଆଉ ସେଠି ପାଣି ଗଳୁଛି।
ଇଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର, ସ୍ୱାଧୀନତା ସଂଗ୍ରାମକୁ ଭଲ ପାଉଥିବା ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗୋଟାଏ ପବିତ୍ର ତୀର୍ଥକ୍ଷେତ୍ର। ତେଣୁ ଏଭଳିଆ ତୀର୍ଥକ୍ଷେତ୍ରର ପୁନରୁଦ୍ଧାର ପାଇଁ ବା ତା'ର ରକ୍ଷଣାବେକ୍ଷଣ ପାଇଁ ସରକାରୀ ସ୍ତରରେ କୌଣସି ଚିନ୍ତା ନ କରାଯିବା ଗୋଟେ ଦୁର୍ଭାଗ୍ୟର ପ୍ରଶ୍ନ। ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଗୋଟେ ଆହ୍ୱାନ ଏଇଟା।
ବିଧାନସଭାରେ ସୌମ୍ୟରଞ୍ଜନଙ୍କ ଉଦ୍ବେଗ। ପୂର୍ବପୁରୁଷଙ୍କୁ ଅସମ୍ମାନ ନେଇ ହେଲେ ଅସନ୍ତୋଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ଅସମ୍ମାନ କରାଯାଉଥିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଜରାଜୀର୍ଣ୍ଣ ଫଟୋ ଦେଖାଇ ଗୃହରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବିଧାୟକ। ସରକାର ପୂର୍ବପୁରୁଷଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ପ୍ରତି କାହିଁକି ଦୃଷ୍ଟି ଦିଆଯାଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବପୁରୁଷମାନେ ଆମର ଗର୍ବ ଗୌରବ, ତେଣୁ ତାଙ୍କ ବାବଦରେ ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି। ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଫଟୋଚିତ୍ର ଦେଖାଇଥିଲି, କାଳେ ମୋ କଥାକୁ କେହି ବିଶ୍ୱାସ କରିବେ ବା ନ କରିବେ।
ପୂଜ୍ୟ ପୂଜାର ସମ୍ମାନ ହେବା କଥା, ଆଉ ତାଙ୍କର ଘରଟାକୁ ସେଭଳି ଭାବରେ କିନ୍ତୁ ଅକ୍ଷତ ରହିବ ଯେମିତି, କାରଣ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ସ୍ତରରେ ବି ରହୁଥିଲେ, ଏଇଟା ଆଗାମୀ ଦିନର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ଓଡ଼ିଶାର ଗର୍ବ ଗୌରବ ଥିବା ନବକୃଷ୍ଣଙ୍କ ପ୍ରତି ଆଜି ସରକାର ଅଣଦେଖା କରିଦେଇଛନ୍ତି। ମଠ ମନ୍ଦିର ବିଭିନ୍ନ ପୀଠର ପୁନରୁଦ୍ଧାର ହେଉଛି, ହେଲେ ଏହି ବରପୁତ୍ରଙ୍କ ଜରାଜୀର୍ଣ୍ଣ କୁଟୀର ଉପରେ ସରକାରଙ୍କ ନଜର ପଡ଼ୁନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।